ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀଙ୍କୁ ମୋ ଓଡ଼ିଆ ସାହିତ୍ୟ ଦର୍ଶନ ଚ୍ୟାନେଲକୁ ମୁଁ ଅଶୋକ ସ୍ୱାଗତ କରୁଛି। ଆଜି ସେଇ ଦଶମ ଶ୍ରେଣୀର ଆମେ ପଢ଼ିଥିଲେ ଦୁଇଟି ଅଧ୍ୟାୟ, ଯାହା ଥିଲା ବିଷୟବସ୍ତୁ ଆଲୋଚନା କରୁଥିଲେ। ଆଜି ତାର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଶ୍ନ ଭିତରେ ଯାହା ସବୁ ଅଛି ତାହା ପରୀକ୍ଷାର ବିଷୟ। ତେଣୁ ଆମେ ବିଶଦ ଭାବରେ ତାହା ଆଲୋଚନା ପର୍ଯ୍ୟାଲୋଚନା ଭିତରେ ଆମେ ଦ୍ୱିତୀୟ ଥର ପୁନରାୟ ବିଷୟବସ୍ତୁକୁ ବ୍ୟାଖ୍ୟା କରିବା। ତାହେଲେ ମୁଁ ପୂର୍ବାଭାସ ଦେଉଛି। ମଙ୍ଗଳେ ଅଇଲେ ଉଷା, ଏଠି ହେଉଛି ପ୍ରକୃତିକୁ ଜୀବନ୍ତ ଭାବରେ ଚିତ୍ରଣ କରିଛନ୍ତି କବି ଗଙ୍ଗାଧର ମେହେର ଏବଂ ଏଠାରେ ଶାନ୍ତ ରସ ଓ କରୁଣ ରସର ଉଦ୍ରେକ ହୋଇଛି। ପିଲାମାନେ, ତୁମେ ମାଟ୍ରିକ ପରୀକ୍ଷା ଦେବ, ତେଣୁ ଦଶମ ଶ୍ରେଣୀ ଯେତେବେଳେ ଉନ୍ନୀତ ହେବ, କଲେଜକୁ ଯିବ, ସେତେବେଳେ ଜାଣିବ ଇଏ ସାହିତ୍ୟର ପ୍ରଭାବ ବା ଆମେ କାହିଁକି ପଢ଼ୁଛୁ ଏ ସାହିତ୍ୟ, ଏ ସାହିତ୍ୟରେ କ'ଣ ଅଛି। ତେଣୁ ଏ ଯେଉଁ ମୁଁ କହୁଛି, ଏ ଦୁଇଟି ରସ ଯେଉଁ କହୁଛି, ଏ ରସ ଦେଖିବା ରସ ନୁହେଁ ବା ଆମେ ପାଟିକି ଯେମିତି ଆମେ ରସଗୋଲା ଖାଉଛନ୍ତି, କିଛି ମିଠା ସ୍ୱାଦ ଜିନିଷ ଖାଉଛନ୍ତି, ଟେଷ୍ଟ ଜାଣି ହେଉଛି, ସେମିତି ଏଇଟା ହେଉଛି ଅନୁଭବର ବିଷୟ। ସାହିତ୍ୟର ରସ ହେଉଛି ଅନୁଭବର ରସ। ଏକ୍ଜାମ୍ପଲ୍ ମୁଁ ଗୋଟିଏ ତୁମମାନଙ୍କୁ ଦେଉଛି। ଯଦି ଗୋଟିଏ ତୁମେମାନେ ରାସ୍ତାରେ ଯାଉଥିବ ବା ବିଭିନ୍ନ ପ୍ରକାର ଦୃଶ୍ୟ ଦେଖୁଥିବ, ତୁମେ ଦେଖିବ ଯଦି ଆମେ କେଉଁଠି ଗୋଟିଏ ଗଛ ପାଖରେ କିଛି ସିନ୍ଦୁର ଲଗା ହେଇଛି, ସେଠି ପୂଜା ବିଧି ସବୁ ଜିନିଷ ଥୁଆଯାଇଛି, ସେଠି ଆମେ ଦେଖିଲା ପରେ ମନରେ କ'ଣ ଆସେ ନା ସେଇ ଜାଗାରେ ଆମକୁ ଟିକେ ଭକ୍ତି ଆସେ ବା ଏଠି ଠାକୁରଙ୍କ ସ୍ଥାନ ଅନୁଭବ କରୁ। ତେଣୁ ଆପେ ଆପେ ହାତଟା ଉଠିଯାଏ ବା ଆମେ ପ୍ରଣାମ କରୁ। ତେଣୁ ଏଠି କେଉଁ ରସ ନା ଏଠି ମନର ଭକ୍ତିଭାବ ଜାଗ୍ରତ ହୁଏ। ତେଣୁ ଏଠି ଭକ୍ତି ରସ ଆସେ ଆପେ ଆପେ। ଯଦି କିଏ ଦୁଃଖରେ କାନ୍ଦୁଥିବ ବା ଧାର ଧାର ଆଖିରୁ ଲୁହ ବୋହି ଯାଉଥିବ, ତୁମ ପାଖରେ ଆସି ସେ ଅଳି କରୁଥିବ, ମୋତେ ଟିକେ ସାହାଯ୍ୟ କର, ସେତେବେଳେ ତୁମ ମନରେ ସେ କ'ଣ ଆସେ ନା କରୁଣ ରସ ଆସେ। ତୁମର ହୃଦୟ ବିଗଳିତ ହେଇଯାଏ ବା ଦୁଃଖରେ, ତା ଦୁଃଖରେ ତୁମେ ଟିକେ ସାଙ୍ଗେ ସାଙ୍ଗେ ସେୟାର କରିବା ପାଇଁ ଇଚ୍ଛା ହୁଏ। ତେଣୁ ଏଠି କରୁଣ ରସର ଉଦ୍ରେକ ହୁଏ। ଛୋଟ କଅଁଳିଆ ପିଲାଟିଏ ଦେଖିଲେ ଟିକେ କାଖେଇ ଗେଲ କରିବା ପାଇଁ ଇଚ୍ଛା ହୁଏ, ସେଠି ବାତ୍ସଲ୍ୟ ରସ ଆସେ। ତେଣୁ ଏଇଭଳି ବିଭିନ୍ନ ପରିପ୍ରେକ୍ଷୀରେ ଆମ ମନ ଭିତରର ଯେଉଁ ଭାବ ଜାଗ୍ରତ ହୁଏ, ତାହା ହେଉଛି ସାହିତ୍ୟର ରସ। ଆଉ ସେଇ ସାହିତ୍ୟ ରସ ଭିତରୁ ନଅଟି ରସ ହେଉଛି ଶ୍ରେଷ୍ଠ ରସ। ସେଇ ନଅଟି ରସ ଭିତରେ ଏଇ ଦୁଇଟି କରୁଣ ଆଉ ଶାନ୍ତ ରସ ଗଙ୍ଗାଧର ମେହେରଙ୍କର ଏଇ ତପସ୍ୱିନୀ କାବ୍ୟର ମଙ୍ଗଳେ ଅଇଲେ ଉଷା କବିତାରେ ବର୍ଣ୍ଣନା କରାଯାଇଛି। ଶାନ୍ତ ରସ, ଶାନ୍ତ କାନ୍ତ କମନୀୟ ସକାଳ ସମୟ। ମା ମାନେ କହନ୍ତି ପିଲାମାନଙ୍କୁ ଯେ ତୁମେମାନେ ସକାଳେ ପାଠ ପଢ଼, ମନେ ରହିଯିବ, କାହିଁକିନା ସକାଳ ହେଉଛି ଶାନ୍ତ ସମୟ, କିଛି କଳିଗୋଳ ନଥାଏ, ଶାନ୍ତ ରାତ୍ରି ପାହି ଯାଇଥାଏ, ପ୍ରାତଃକାଳ ବହୁ ଶାନ୍ତ ସମୟ, ସେ ମୁନି ଋଷିମାନଙ୍କର ମନ୍ତ୍ର ଜପ ତପର ସମୟ। ତେଣୁ ଆମେ ଏଇ ସମୟରେ ସୀତାଦେବୀଙ୍କୁ ଉଷା ବା ପ୍ରଭାତ ଯେତେବେଳେ ଆସିଛନ୍ତି ଦର୍ଶନ କରିବା ପାଇଁ ବା ରାତି ପାହି ଯାଇଛି, ସେଇ ପ୍ରକୃତିର ଜୀବନ୍ତ ରୂପକୁ ଗଙ୍ଗାଧର ମେହେର ଏଇ କବିତା ମାଧ୍ୟମରେ ପ୍ରକାଶ କରିଛନ୍ତି। ତାହେଲେ ଆମେ ଜାଣିଲେ। ଏବେ ଆମେ ଦେଖିବା କ'ଣ ନା ପ୍ରଶ୍ନ କ'ଣ ଅଛି। 1 ନମ୍ବରକୁ ଯିବା। ନମ୍ବର 1 ତୁମେମାନେ ପସନ୍ଦ କରିବ। ତୁମ ଅପସନ୍ ଅଛି, ଏଇ ଚାରୋଟି ଅପସନ୍ରୁ ତୁମେ ଗୋଟିଏ ଅପସନ୍ ପସନ୍ଦ କରିବ। ତେଣୁ ମୁଁ ପଢ଼ୁଛି। ଆମର ପ୍ରଥମ ପଦ ଥିଲା ବିକଚ ରାଜୀବ ଦୃଶା ଜାନକୀ ଦର୍ଶନ ତୃଷା ହୃଦୟ ବହି। ପ୍ରଥମ ପଦ ଆମେ ପଢ଼ିଥିଲେ ଯେ ବିକଚ ରାଜୀବ, ବିକଚ ହେଲା ପ୍ରସ୍ଫୁଟିତ ହେବ, ପଦ୍ମ ଭଳି ଆଖି, ପଦ୍ମ ଫୁଲ ଭଳି ଆଖି ଯେତେବେଳେ ରାତି ପାହିବ ସେତେବେଳେ ପ୍ରସ୍ଫୁଟିତ ହେବ ବା ଖୋଲିଯିବ, ଆଖି ଖୋଲିଯିବ, ଚକ୍ଷୁ ମୁଦ୍ରିତ ଚକ୍ଷୁ ଖୋଲିଯିବ। ତେଣୁ ମଙ୍ଗଳେ ଅଇଲେ ଉଷା ବିକଚେ ରାଜୀବ, ବିକଚେ ରାଜୀବ ଦୃଶା। ବୁଝିଲା? ତାହେଲେ ବିକଚ ରାଜୀବ ଦୃଶା ନିମ୍ନୋକ୍ତ କେଉଁ ଅର୍ଥକୁ ବୁଝାଉଛି? ସେ ଏଠି ଅପସନ୍ କ'ଣ ଅଛି ନା ପ୍ରସ୍ଫୁଟିତ ପଦ୍ମଫୁଲ ସଦୃଶ ଆଖି ଯାହାର, ପ୍ରସ୍ଫୁଟିତ ପଦ୍ମଫୁଲର ପାଖୁଡ଼ା ଯାହାର, ପାଖୁଡ଼ା ନୁହେଁ ଆଖି ଯାହାର, ପ୍ରସ୍ଫୁଟିତ ପଦ୍ମଫୁଲର ସୌନ୍ଦର୍ଯ୍ୟଯୁକ୍ତ ଆଖି ଯାହାର, ପ୍ରସ୍ଫୁଟିତ ପଦ୍ମଫୁଲ ସଦୃଶ ମୁଖ ଯାହାର। ତେଣୁ ଏଠି କ'ଣ ହେବ ନା ପ୍ରସ୍ଫୁଟିତ ପଦ୍ମଫୁଲ ସଦୃଶ ଆଖି ଯାହାର। ତେଣୁ ଏଠି ଉତ୍ତର କ।
ହେଉଛି ରାଇଟ୍ ଆନ୍ସର। ଉତ୍ତର ହେଲା କ ହେଉଛି ପଦ୍ମଫୁଲ ପରି ପ୍ରସ୍ଫୁଟିତ ପଦ୍ମଫୁଲ ସଦୃଶ ଆଖି ଯାହାର। ବୁଝିହେଲା? ତେଣୁ ଉତ୍ତର କ ହେଉଛି ରାଇଟ୍ ଆନ୍ସର। ତାପରେ ଆମେ 2 ନମ୍ବରକୁ ଯିବା। କ'ଣ? ଅରୁଣ କଷାୟ ବାସର ଅର୍ଥ ସ୍ୱରୂପ କେଉଁ ଉକ୍ତିଟି ଠିକ୍? ମୁଁ କହିଥିଲି ଅରୁଣ କଷାୟ ବାସ ହେଉଛି ସୂର୍ଯ୍ୟଙ୍କର ବାଳ ରୂପ। ସୂର୍ଯ୍ୟ ଯେତେବେଳେ ଉଦୟ ହୁଅନ୍ତି, ସେତେବେଳେ ତାଙ୍କ ବାଳ ଅରୁଣ ବା ସୂର୍ଯ୍ୟଙ୍କୁ ସେତେବେଳେ ଚାହୁଁ ହୁଏ, ସେତେବେଳେ ସୂର୍ଯ୍ୟଙ୍କର ଜନ୍ମ ରୂପ ବା ତାଙ୍କୁ ବାଳ ଅରୁଣ ରୂପ କୁହାଯାଏ। ତାପରେ ସେ କ୍ରମେ କ୍ରମେ ବୟସ ବୃଦ୍ଧି ହୁଏ ଏବଂ ସେ ଯୁବକ ଏବଂ ପୁଣି ବୃଦ୍ଧାବସ୍ଥାରେ ସେ ଅସ୍ତ ହୁଅନ୍ତି। ତେଣୁ ଯେଉଁ ବାଳ ଅରୁଣ ରୂପ କେମିତି ନା ଲାଲ ରଙ୍ଗର। ତେଣୁ ଏଠି କହୁଛନ୍ତି ଅରୁଣ କଷାୟ ବାସର ଅର୍ଥ ସ୍ୱରୂପ କେଉଁ ଉକ୍ତିଟି ଠିକ୍? ଅରୁଣଙ୍କ ନିମନ୍ତେ କଷାୟ ବସ୍ତ୍ର କ, ଅରୁଣଙ୍କ ନିମନ୍ତେ କଷାୟ ବସ୍ତ୍ର ଭୁଲ। ଅରୁଣଙ୍କ କଷାୟ ବସ୍ତ୍ର, ଏଠି ଅରୁଣଙ୍କ କଷାୟ ବସ୍ତ୍ର କଥା କୁହାଯାଇନି। ଅରୁଣ ରଙ୍ଗର କଷାୟ ବସ୍ତ୍ର, କଷାୟ ବସ୍ତ୍ର ଏଇଟା ଅରୁଣ ରଙ୍ଗର କଷାୟ ବସ୍ତ୍ର ବା କଷାୟ ରଙ୍ଗର ଅରୁଣ ବସ୍ତ୍ର, ଅରୁଣ ରଙ୍ଗର କଷାୟ ବସ୍ତ୍ର। ଏ ହେଉଛି ଗ ଉତ୍ତର, ଏଠି ହେଉଛି ସଠିକ। ଅରୁଣ ରଙ୍ଗ, ତାଙ୍କରି ରଙ୍ଗ ଭଳି ଲୁଗା ପିନ୍ଧିକି ଆସିଛନ୍ତି କି ଉଷା ଦେବୀ ପ୍ରଭାତ ହେଲା। ଏଇଟା ହେଉଛି ରାଇଟ୍ ଆନ୍ସର। 3 ନମ୍ବର, 3 ନମ୍ବରକୁ ଯିବା। 3 ନମ୍ବରରେ ଉଷାକୁ ପ୍ରଶଂସା କରି ସତୀ ସୀତା କେଉଁ ବାକ୍ୟଟି କହିଛନ୍ତି? ବୋଇଲେ ତାକୁ ପ୍ରଶଂସି, କାହାକୁ? ଉଷାକୁ। ତୁମେ ତିମିର ବିଧ୍ୱଂସୀ, ରବି ଆଗମନୀ ହୁଅ ସଂସାରେ, ଏ କଥା କହିଛନ୍ତି। ତେଣୁ ତୁମେ ତିମିର ଏଠି ଅଛି କ'ଣ ନା କ ଉତ୍ତରଟି ଠିକ। ତେଣୁ ତୁମେ ପ୍ରଶଂସିକି କହିଛନ୍ତି କ'ଣ? ତୁମେ ତିମିର ବିଧ୍ୱଂସୀ, ତୁମେ ଅନ୍ଧାରକୁ ଦୂର କରିବା ପାଇଁ, ତୁମେ ଆଲୋକ ସଂସାରରେ ବଞ୍ଚିବା ପାଇଁ ପ୍ରାତ ଆସିଲା ମାନେ ଆଲୋକ ଆସିବ ବୋଲି ସମସ୍ତେ ଜୀବ ଜଗତ ଜାଣିଯାଆନ୍ତି। ସକାଳ ଆସିଲା ମାନେ ସୂର୍ଯ୍ୟ ଆସିବେ ବା ସୂର୍ଯ୍ୟ ଆସିବେ, ଆସିଲେ ହିଁ ସକାଳ ହୁଏ। ତେଣୁ ରବିଙ୍କି ତୁମେ ଆହ୍ୱାନ କର ବୋଲି ସମସ୍ତେ ଜଗତ ଜାଣିଛନ୍ତି। ତେଣୁ ତୁମେ ବି ତିମିର, ତିମିର ହେଲା ଅନ୍ଧାର, ତୁମେ ତିମିରକୁ ବିଧ୍ୱଂସ କର, ରାତ୍ରିକୁ ଶେଷ କରିଦିଅ। ବୁଝିହେଲା? ତାହେଲେ 3 ନମ୍ବର ହେଲା ଉତ୍ତର କଟା ହେଉଛି ଠିକ। 4 ନମ୍ବରକୁ ଯିବା। 4 ନମ୍ବରରେ କହୁଛନ୍ତି ସୀତାଙ୍କର ଅନ୍ୟ ନାମ ବୈଦେହୀ ହେବାର କାରଣ କ'ଣ? ବୈଦେହୀ ମୁଁ କହିଥିଲି ବିଦେହ ରାଜ କନ୍ୟା ହେଇଥିବାରୁ, ବିଦେହ ରାଜ୍ୟର ରାଜକନ୍ୟା ହେଇଥିବାରୁ ବୈଦେହୀ ତାଙ୍କର। ତେଣୁ ବିଦେହ ରାଜ୍ୟର ରାଜା ହେଉଛନ୍ତି ଜନକ। ତେଣୁ ସେଇ ରାଜ୍ୟର ନାଁ ବିଦେହ ହେଇଥିବାରୁ ତାଙ୍କେ ସେଇ ରାଜ୍ୟର କନ୍ୟାଙ୍କୁ ବୈଦେହୀ କୁହାଯାଏ। ହେଲା? ତେଣୁ ଅପସନ୍ କେଉଁଟା ଠିକ୍ ନା ବିଦେହର କନ୍ୟା ଖ। ଆଉ ଏଠି ଅପସନ୍ ଖ ହେଉଛି ଠିକ୍। 5 ନମ୍ବରକୁ ଯିବା। 5 ନମ୍ବରରେ କ'ଣ ଅଛି ନା 5 ନମ୍ବରରେ ନିମ୍ନଲିଖିତ ପଦ ଗୁଡ଼ିକ ମଧ୍ୟରେ କେଉଁଠି ରୂପକ କର୍ମଧାରୟ ନୁହେଁ, କର୍ମଧାରୟ ସମାସ ନୁହେଁ? ତାହେଲେ କର ରୂପକ ପଲ୍ଲବ, ପତ୍ର ରୂପକ, ପତ୍ର ରୂପକ ହାତ ଉଷାଙ୍କର, ତାହେଲେ ଇଏ ରୂପକ କର୍ମଧାରୟ ସମାସ। ନିହାର ମୁକ୍ତା, ଇଏ ଦୁଇଟି ଅଲଗା ଅଲଗା ଶବ୍ଦ। ନିହାର ହେଉଛି ନିହାର କାକର, ଏଠି ମୁକ୍ତା, ମୁକ୍ତା ହେଉଛି ମୂଲ୍ୟବାନ। ଏଠି ନିହାର ରୂପକ ମୁକ୍ତା, ତାହେଲେ ଏଇଟା ମଧ୍ୟ ରୂପକ କର୍ମଧାରୟ ଠିକ। ନିହାର ରୂପକ ମୁକ୍ତା ଆଣିଥିଲେ। ବୀଣା ଝଙ୍କାର, ତେଣୁ ଏଠି ବୀଣା ରୂପକ ଝଙ୍କାର ନୁହେଁ, କାହିଁକିନା ବୀଣା ଶବ୍ଦ କରେ, ତାର ଝଙ୍କାର ହେଉଛି ଧ୍ୱନି, ବୀଣା ତ ଧ୍ୱନି କରେ। ତେଣୁ ଇଏ ରୂପକର ହବନି, ଏଇଟା ହେଉଛି ନୁହେଁ। ତାହେଲେ ଆମେ ଗ ପାଇଲେ ଉତ୍ତର 5 ନମ୍ବରର ଗ ଉତ୍ତରଟା ହେଉଛି ସଠିକ। ବୀଣା ଝଙ୍କାର। ତରଙ୍ଗ ରୂପକ କର ହାତ, ତରଙ୍ଗ ରୂପକ କରରେ କି ତମସା ଆଲିଙ୍ଗନ କଲା, ତେଣୁ ତରଙ୍ଗ ରୂପକ କର। ତେଣୁ ଏଇଟା ଗ ଯୋଉଟା ବୀଣା ଝଙ୍କାର, ଏଇଟା ରୂପକ କର୍ମଧାରୟ ସମାସ ନୁହେଁ। 6 ନମ୍ବର, 6 ନମ୍ବରରେ କ'ଣ ନା ନିମ୍ନୋକ୍ତ ପ୍ରତ୍ୟେକ ଶବ୍ଦର ଦୁଇଟି ଭିନ୍ନ ଭିନ୍ନ ଅର୍ଥ ଲେଖ। ଦୁଇଟି ଭିନ୍ନ ଭିନ୍ନ ଅର୍ଥ ଲେଖିବା। 6 ନମ୍ବର, 6 ନମ୍ବରରେ ଭିନ୍ନ ଭିନ୍ନ ଅର୍ଥ। ବାସ, ବାସର ଦୁଇଟି ଅର୍ଥ କ'ଣ? ଗୋଟିଏ ଅର୍ଥ ହେଲା, ଆମେ ଦୁଇଟି ଅର୍ଥ ଲେଖିବା। ବାସ କାହାକୁ କୁହାଯାଏ? ବାସ ନା ବସନକୁ ବାସ କୁହାଯାଏ। ବସନ, ବସନ ମାନେ ବସ୍ତ୍ର। ବାସ, ବାସ ହେଲା କଷାୟ ବାସ, ବସ୍ତ୍ର ହେଲା। ପିନ୍ଧା ଲୁଗାକୁ ବାସ କୁହାଯାଏ ବା ବସନକୁ ବାସ କୁହାଯାଏ। ଏଠି ବସନକୁ ବାସ କୁହାଯାଏ। ତାହେଲେ ବସନକୁ ବାସ କୁହାଗଲା। ଆମେ ଆଉ ଗୋଟିଏ ବାସ କ'ଣ ନା, ଆଉ ଗୋଟିଏ ବାସ ହେଲା ବାସ ଘର। ଆମେ କହନ୍ତି ବାସଗୃହ। ବାସଗୃହ, ବାସ ହେଲା ବସନ, ବାସ ହେଲା ଘର। ବୁଝିହେଲା? ଗୋଟେ ଗଲା। ତାପରେ ଆଉ ଗୋଟିଏ ଆସିଲା ଅଙ୍କ। ଅଙ୍କ, ଅଙ୍କର ଦୁଇଟି ଅର୍ଥ ଆମେ ଦେଖିବା, ଦୁଇଟି ଅର୍ଥ। ଅଙ୍କ ଆମେ କହୁଛନ୍ତି ଅଙ୍କ ହେଲା, ଅଙ୍କ ଗୋଟିଏ ଅର୍ଥ ହେଲା କୋଳ। ଏଠି ତମସା ଅଙ୍କରେ ବସାଇ ଆଲିଙ୍ଗନ କଲା, ଅର୍ଥ କୋଳରେ ବସାଇ ଆଲିଙ୍ଗନ କଲା। ଏଠି ଅଙ୍କ ହେଉଛି କୋଳ। ଆଉ ଗୋଟିଏ ଅଙ୍କ କ'ଣ ନା ସଂଖ୍ୟା। ଆମେ ସଂଖ୍ୟା କହନ୍ତି ଅଙ୍କରେ ପ୍ରକାଶ କର ବା ବାକ୍ୟରେ ପ୍ରକାଶ କର, ଶବ୍ଦରେ ପ୍ରକାଶ କର। ଶବ୍ଦ ହେଉଛି ଅକ୍ଷରରେ, ସଂଖ୍ୟା ଅଙ୍କ ହେଉଛି ଗାଣିତିକ ଯେଉଁ ସଂଖ୍ୟା, 1 2 3 4, ଏଇ ଯେଉଁ ସଂଖ୍ୟା। ବୁଝିହେଲା? ତାହେଲେ ଇଏ ହେଉଛି ଦୁଇଟି ଅର୍ଥ ଅଙ୍କ, ଗୋଟେ ହେଲା କୋଳ, ଆଉ ଗୋଟେ ହେଲା ସଂଖ୍ୟା। ତାହେଲେ ପୁନରାୟ ଦେଖିବା ଆଉ କ'ଣ ରହିଛି। ତାପରେ ଅଛି କ'ଣ ନା କର। କର, କରର ଦୁଇଟି ଶବ୍ଦ କ'ଣ? କର, ଗୋଟେ କର ଜାଣିଛ, ହାତ। ଗୋଟେ ହେଲା କର ହେଲା ହାତ, ହାତକୁ କର କହନ୍ତି, କର। ଆଉ ଗୋଟେ କର କାର୍ଯ୍ୟ କରିବା, ଏଇ କାର୍ଯ୍ୟଟା ତମେ କର, ଡୁ, ଯୋଉଟା କାର୍ଯ୍ୟ କରିବାକୁ, କାର୍ଯ୍ୟ କରିବାକୁ ମଧ୍ୟ କର କୁହାଯାଏ। କର ବା ଆମର ପରିସ୍ଥିତି। ଆଉ ଗୋଟେ କର ହଉଛି ହାତ। ତାହେଲେ ବୁଝିହେଲା? ପଦ, ଗୋଟେ ହେଲା ପଦ। ପଦ, ପଦର ପାଦକୁ ମଧ୍ୟ ପଦ କୁହାଯାଏ। ପାଦ, ଆମେ ଯୋଉ ଚାଲୁଛନ୍ତି ପାଦ, ପଦ। ଆଉ ଗୋଟେ ପଦ କ'ଣ ନା ପଦ ମର୍ଯ୍ୟାଦା, ସିଟ୍, ବସ୍, ଯୋଉଟା ତାର କହନ୍ତି ପଦ, ସେ ଏଇ ପଦ ପାଇଛି। ପଦିତି, ରାୟ ବାହାଦୁର, ସେ ରାୟ ବାହାଦୁର ଆମର ସିଂ ବା ସାମନ୍ତ ସିଂହାର, ଜମିଦାର ଯୋଉ ପଦ ପାଉଥିଲେ ସବୁ ପଦ। ପଦ ହଉଛି ଆସନ, ପାଦ। ଆଉ ଗୋଟେ ହଉଛି ପଦିତି, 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 ପଦିତି ଏଇ ଯୋଉ ମୁଁ କହିଲି, ଯୋଉ ତାଙ୍କୁ ଦିଆଯାଏ, ଗୋଟିଏ ପ୍ରକାର ସମ୍ମାନ ଦିଆଯାଏ, ପଦ ସମ୍ମାନ। ଏଟାକୁ କହିଲେ ଆମେ ପଦ ସମ୍ମାନ, ସମ୍ମାନିତ କରାଯାଏ, ସମ୍ମାନ ଦିଆଯାଏ ପଦ। ତାହେଲେ ଆମେ ପଦ ପାଇଲେ, କର ପାଇଲେ, ଆଉ ଦିଟା ଦେଖିବା। ଆଉ କ'ଣ ଅଛି ନା ବନ। ବନ, ଗୋଟିଏ ବନ କ'ଣ? ଗୋଟିଏ ବନ ହଉଛି ବଣ, ଜଙ୍ଗଲ, ଜଙ୍ଗଲ ବଣ, ବଣ, ବଣ। ଗୋଟିଏ ହେଲା ବଣ, ବନ। ଇଏ ହେଲା ବଣକୁ ଆମେ ବନ କହନ୍ତି। ଆଉ ଗୋଟିଏ ବନ କ'ଣ ଦେଖିଥିବ, ପାଚିବା ପୂର୍ବରୁ କିଛି ଗୋଟେ ରଙ୍ଗ ଆସିଯାଇଛି, ଆମେ କହନ୍ତି ବନ ପଶିଲାଣି। ବନ ଅର୍ଥ ରଙ୍ଗ ଆସିଲାଣି, ମାନେ ପାଚିଯିବ। ବନ ପଶିଲାଣି, ବନ ହେଉଛି ରଙ୍ଗ। ଗୋଟେ ହେଉଛି ବଣ, ଆଉ ଗୋଟେ ହେଉଛି ବନ ହେଲା ରଙ୍ଗ। ସିଏ ଶ୍ୟାମଳ ବନ, ବନ ତାକୁ ବର୍ଣ୍ଣ କୁହାଯାଏ, କିନ୍ତୁ କଥିତ ଭାଷାରେ ତାକୁ ବନ ମଧ୍ୟ କହନ୍ତି। ବନ, ବନ ହେଲା ଜଙ୍ଗଲ, ବଣ। ଆଉ ଗୋଟେ ବନ ହେଲା ରଙ୍ଗ, ରୂପ। ବୁଝିହେଲା? ତାହେଲେ ରୂପକୁ ମଧ୍ୟ ବର୍ଣ୍ଣ କୁହାଯାଏ। ଶ୍ୟାମଳ ବର୍ଣ୍ଣ, ଗୌର ବର୍ଣ୍ଣ ହେଲା। ତେଣୁ ଇଏ ହେଲା ବନ। ବିଧି, ବିଧି, ଏଇ ଯୋଉ ବିଧି, ଇଏ ବିଧି କ'ଣ ନା ବ୍ୟବସ୍ଥା। ଗୋଟିଏ ହେଉଛି ବ୍ୟବସ୍ଥା, ବିଧି ହେଲା ବ୍ୟବସ୍ଥା। ଏହା ବିଧି ବ୍ୟବସ୍ଥା ଅଛି ମାନେ ଆଗରୁ ନିର୍ଦ୍ଧାରଣ ହେଇକି ଅଛି, ଏଇଆ ହିଁ ହେବ ବ୍ୟବସ୍ଥା। ଗୋଟିଏ ଶୃଙ୍ଖଳିତ ବ୍ୟବସ୍ଥାକୁ ବିଧି କହନ୍ତି। ନିୟମ, ବ୍ୟବସ୍ଥା ବା ନିୟମ ଯାହା କହିଲେ ବି ଠିକ୍। ବିଧି ହେଉଛି ବ୍ୟବସ୍ଥା ବା ନିୟମ। ଦ୍ୱିତୀୟ ବିଧି ହେଉଛି ବିଧି ଆଉ କ'ଣ ନା ବିଧି ହେଉଛନ୍ତି ବ୍ରହ୍ମା। ବ୍ରହ୍ମାଙ୍କୁ ବିଧି ମଧ୍ୟ କୁହାଯାଏ, ବିହି ବା ବିଧି। ଇଏ ହେଉଛନ୍ତି ବ୍ରହ୍ମା, ତ୍ରିଦେବଙ୍କ ମଧ୍ୟରୁ ଜଣେ, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଇଏ ହେଉଛନ୍ତି ସେଇ ବିଧି ହେଲେ ବ୍ରହ୍ମା। ଗୋଟେ ହେଲା ବ୍ୟବସ୍ଥା, ଆଉ ଗୋଟେ ହେଲା ବ୍ରହ୍ମା। ଶ୍ରୁତି, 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 ଶ୍ରୁତି ହେଲା ଗୋଟେ ହେଉଛି ଶୁଣିବା। ଶ୍ରୁତି ହେଲା ଶୁଣିବା, ଗୋଟିଏ ହେଲା ଶୁଣିବା, ଆଉ ଗୋଟିଏ ବେଦର ଅନ୍ୟ ନାମ ଶ୍ରୁତି। ବେଦର ଅନ୍ୟ ନାମ ମଧ୍ୟ ଗୋଟିଏ ଶ୍ରୁତି ହେଲା ଶୁଣିବା, ଆଉ ଗୋଟେ ହେଉଛି ବେଦର ଅନ୍ୟ ନାମ, ବେଦର ଅନ୍ୟ ନାମ ଶ୍ରୁତି। ବୁଝିହେଲା? ତାହେଲେ ଆମେ ଜାଣିଲେ କେତେ ନମ୍ବର ଗଲା ନା ଏଇଟା ଗଲା ଆମର 6 ନମ୍ବର ଗଲା, 6 ନମ୍ବର, 6 ନମ୍ବର ଗଲା। ଏବେ ଆମେ ଦେଖିବା 7 ନମ୍ବର। 7 ନମ୍ବରରେ କ'ଣ ଅଛି?
ତିନୋଟି ଲେଖା ପ୍ରତିଶବ୍ଦ ଲେଖ। ତିନୋଟି ଲେଖା ପ୍ରତିଶବ୍ଦ ଆମେ ଲେଖିବା, ଅଲଗା ଅଲଗା ଶବ୍ଦ ତାକୁ କ'ଣ କୁହାଯିବ, ଆମେ ତିନୋଟି ଲେଖିବା। ପ୍ରଥମ ଅଛି କୁସୁମ। କୁସୁମର ପ୍ରତିଶବ୍ଦ ଆମେ ସବୁବେଳେ ବ୍ୟବହାର କରନ୍ତି ଯେଉଁ ଶବ୍ଦଟି, ତାହା ହେଲା ଗୋଟିଏ ହେଉଛି ଫୁଲ। ସଦା ସର୍ବଦା ବ୍ୟବହାର କରାଯାଏ, ଗାଁ ମାନଙ୍କରେ ଲୋକମାନେ ବ୍ୟବହାର କରନ୍ତି ଫୁଲ। କବି ମଣ୍ଡଳୀରେ ବା ଲେଖକ ସମାଜ ଯାହା ବ୍ୟବହାର କରନ୍ତି ତାହା ହେଉଛି ପୁଷ୍ପ, ପୁଷ୍ପହାର, ପୁଷ୍ପଗୁଚ୍ଛ ଇତ୍ୟାଦି ଇତ୍ୟାଦି ପୁଷ୍ପ। ଗାୟକ ସଙ୍ଗୀତଜ୍ଞମାନେ ବ୍ୟବହାର କରନ୍ତି ସୁମନ। ସୁମନ, ସୁମନ, ସୁମନ ହେଲା ପୁଷ୍ପ। କୁସୁମ ଆମେ ଜାଣିଲେ ଫୁଲର ଫୁଲ ଗୋଟିଏ, ପୁଷ୍ପ ଗୋଟିଏ, ସୁମନ। ଆହୁରି ଅଛି ମଞ୍ଜୁଳ, ବଞ୍ଜୁଳ। ମଞ୍ଜୁଳ ଏବଂ ବଞ୍ଜୁଳ ମଧ୍ୟ ଫୁଲର ନାଁ। ତେଣୁ ଆମେ ଏଠି ତିନୋଟି ଦରକାର, ତିନୋଟି ହିଁ ଲେଖିବା। ବୁଝିହେଲା? ତାହେଲେ ତାପରକୁ ଯିବା କ'ଣ ନା ରାଜୀବ। ରାଜୀବ ମୁଁ କହିଥିଲି ପଦ୍ମର ନାଁ। ଆମେ ଗୋଟିଏ ସାଧାରଣ ନାଁ ହେଉଛି ପଦ୍ମ, ରାଜୀବକୁ ପଦ୍ମ କୁହାଯାଏ। ଆଉ ଗୋଟେ ନାଁ କ'ଣ? ରାଜୀବ। ରାଜୀବ ହେଲେ ପଦ୍ମ। ଆଉ ଗୋଟେ ହେଲା ପଙ୍କଜ, ଆଉ ଗୋଟିଏ ସରୋଜ। ରାଜୀବ, ପଙ୍କଜ, ସରୋଜ, ସରୋଜ, ପଦ୍ମ। ବୁଝିହେଲା? ତାହେଲେ ରାଜୀବ ଗଲା। ଏବେ ନୀର। ନୀର ତ ସାଧାରଣ ଜାଣିଛ ନା, ତୁମେମାନେ ଜାଣିଥିବ। ନୀର ହେଲା ପାଣି, ଗୋଟିଏ ନାଁ ହେଲା ତାର ପାଣି। ଆଉ ଗୋଟିଏ ବାରି। ବାରି ମଧ୍ୟ ସେଇ ପାଣି। ଆଉ ଜଳ। ପାଣି, ବାରି, ଜଳ ହେଲା। ଇଏ ହେଉଛି ନୀରର ଅନ୍ୟ ନାମ। ତିନି ତିନିଟା ଆମେ ପାଇଲେ। ତାହେଲେ ଆଉ ଦୁଇଟା ଅଛି କ'ଣ? ରାତ୍ରି। ରାତ୍ରିର ତିନୋଟି ନାଁ ଆମେ ଦେଖିବା ପ୍ରତିଶବ୍ଦ। ରାତ୍ରିର କ'ଣ? ରାତ୍ରି ନା ରାତ୍ରି କି ଆମେ ପ୍ରଥମେ ଭାରି ସିମ୍ପଲ ବା ସାଧା ୱାର୍ଡରେ କହନ୍ତି ରାତି। ତାପରେ କହନ୍ତି ନିଶି। ନିଶି ମଧ୍ୟ ରାତି, ନିଶା ଗର୍ଜୁଛି ବା ନିଶି ରାତି। ରାତ୍ରି, ରାତି, ନିଶା ବା ନିଶି। ତାପରେ ତାକୁ ନିଶିଥିନି କହନ୍ତି, ନିଶି କହନ୍ତି, ଆଉ ନିଶା ମଧ୍ୟ କହନ୍ତି। ନିଶା, ନିଶି, ନିଶିଥିନି ହେଲା। ତେଣୁ ରାତି ଆମେ ତିନିଟା ଲେଖିବା: ରାତି, ନିଶି ଆଉ ରଜନୀ। ପାହିଲା ରଜନୀ। ବୁଝିହେଲା? ରାତ୍ରି ଗଲା। ତାପରେ ଆମେ ଦେଖିବା କ'ଣ? ଗଗନ। ଆମେ ପଢିଛନ୍ତି ଗଗନ। ଗଗନ କ'ଣ? ଗଗନ ହେଲା ପ୍ରତିଶବ୍ଦ ଆକାଶ। ଆକାଶ କହନ୍ତି ନବଚୁମ୍ବୀ ପ୍ରାସାଦ। ନବ, ନଭ, ନଭ ମଧ୍ୟ ଆକାଶକୁ ଚୁମ୍ବୁଥିବ, ଛୁଇଁଲା ଭଳିଆ କୋଠାକୁ ଆମେ ନଭଚୁମ୍ବୀ କହନ୍ତି ପ୍ରାସାଦ। ତେଣୁ ଆକାଶ, ନଭ। ଆଉ ଗୋଟେ କ'ଣ ନା ଗଗନ ଅଛି ଏଠି। ଆଉ ଗଗନ ଲେଖିବାନି, ଗଗନ ଯେହେତୁ ଅଛି, ଗଗନକୁ ଛାଡ଼ିକି ଆମେ ତିନିଟା ଲେଖିବା। ତାହେଲେ ଅଭ୍ର। ଅଭ୍ର ଏଠି ସେଇ ତପସ୍ୱିନୀ କାବ୍ୟରେ ଅଛି ଯେ ଭ୍ରମୁ ଭ୍ରମୁ କିବା ଅଭ୍ରରେ ଅଭ୍ର ମାତଙ୍ଗ ଚଢ଼ି, ପୁରନ୍ଦରପୁର ଶୋଭିନୀ ପଡ଼ିଛନ୍ତି କି ଗଡ଼ି, କିଏ ବା ବୁଲିବ ଜାହ୍ନବୀ ଅବା ଶୁକ୍ତିମତୀ କି। ତେଣୁ ଇଏ ହେଉଛି ସେଇ ଅଭ୍ର ହେଉଛି ଆକାଶ। ଆକାଶ, ନଭ ଆଉ ଅଭ୍ର। ବୁଝିହେଲା? ତାହେଲେ ଆମେ ଆସିବା 8 ନମ୍ବରକୁ। ସରିଲା। ଏବେ 8 ନମ୍ବର। 8 ନମ୍ବରରେ ଅଛି କ'ଣ? କ ସ୍ତମ୍ଭର ପ୍ରତ୍ୟେକ ପଦ ସହିତ ଖ ସ୍ତମ୍ଭର ଉପଯୁକ୍ତ ପଦ ଯୋଗ। କ, ଖ ଏଠି ସ୍ତମ୍ଭ, ସ୍ତମ୍ଭକୁ ମିଳେଇବା। କ ସ୍ତମ୍ଭ, କ ସ୍ତମ୍ଭ ଅଛି ଆଉ ଖ ସ୍ତମ୍ଭ ସହିତ ତାକୁ ମିଳେଇବା। ତାହେଲେ ପ୍ରଥମ ଅଛି ସରସ୍ୱତୀ। ସରସ୍ୱତୀ କ'ଣ ହବ? ସରସ୍ୱତୀ କ'ଣ କରନ୍ତି ନା ବୀଣା ଝଙ୍କାର, ବୀଣା ବଜାନ୍ତି। ବୀଣା, ସ୍ୱର୍ଗରେ ସେ ବୀଣା ଝଙ୍କାର କରନ୍ତି, ବୀଣା ବାଦନ କରନ୍ତି। ମୁକ୍ତା ବିଷୟବସ୍ତୁ ସହିତ ଇଏ ସମ୍ପୃକ୍ତ, ଖ କ ସ୍ତମ୍ଭ। ତେଣୁ ମୁକ୍ତା, ଏଠି ମୁକ୍ତା କ'ଣ ନା ଉଷା ଦେବୀ ମୁକ୍ତା କ'ଣ ଆଣିଛନ୍ତି? ଉପହାର ସ୍ୱରୂପ ଦେବା ପାଇଁ ଆଣିଛନ୍ତି। ତେଣୁ ଉପହାର ଏଇଟା ମିଶିଲା। ଉଷା, ଉଷା ହେଲେ ପ୍ରାତ। ଉଷା କ'ଣ ନା ଉଷା ସୁକୁମାର, ଉଷା ସୁକୁମାର ଦେହି ଆସିଛି ଦର୍ଶନ ଦେହି। ସେ ହେଲେ ସୁକୁମାର, ସୁକୁମାର କୋମଳ, କୋମଳ ହୃଦୟୀ ଝିଅ। ସୁକୁମାର ଦେହି, ଫୁଲରେ ସଜେଇ ହୋଇ କୋମଳାଙ୍ଗୀ ଆସିଛନ୍ତି ଦର୍ଶନ କରିବା ପାଇଁ। ତାହେଲେ ଉଷା ସୁକୁମାର ଦେହି ଗଲା। କୁମ୍ଭାଟୁଆ, ଏଠି ତାହେଲେ ସ୍ତବ ପାଠ। କୁମ୍ଭାଟୁଆ ହୋଇ ବାଟ ଆରମ୍ଭିଲା ସ୍ତବ ପାଠ। ସ୍ତବ ପାଠ।
ହେଲା, ମଙ୍ଗଳ ପ୍ରଦୀପ କିଏ ଜାଳିଥିଲେ ନା ପ୍ରଭାତୀ ତାରା। ମଙ୍ଗଳ ପ୍ରଦୀପ କିଏ ଜାଳିଲେ? ଏଠି ପ୍ରଭାତୀ ତାରା, ଏଇଠି ଅଛି ପ୍ରଭାତୀ ତାରା, ଖର ଥାର୍ଡଟା ପ୍ରଭାତୀ ତାରା ମଙ୍ଗଳ ପ୍ରଦୀପ ଜାଳି ସ୍ୱାଗତ କରିଥିଲେ ଉଷା ସୀତା ଦେବୀଙ୍କୁ। ତାହେଲେ ତମସା, ତମସା, ତମସା ହେଲେ ନଦୀର ନାମ ତମସା। ତମସା କ'ଣ ନା ଆଶ୍ରମ ଧାତ୍ରୀ, ଆଶ୍ରମର ସେବା କରନ୍ତି ବା ସେଇ ପାଣିରେ ଆଶ୍ରମ କାର୍ଯ୍ୟ ଚାଲେ। ଆଶ୍ରମ ଧାତ୍ରୀ, ଆଶ୍ରମର ସେବିକା। ବୁଝିହେଲା? ତାହେଲେ ମିଶିଗଲା। ତାହେଲେ ଆମେ 8 ନମ୍ବର ପାଇଗଲେ। ଏବେ 9 ନମ୍ବରକୁ ଯିବା। ନମ୍ବର 9, 9 ନମ୍ବରରେ କ'ଣ ଅଛି ନା ବନ୍ଧନୀ ମଧ୍ୟରେ ଉପଯୁକ୍ତ ଶବ୍ଦ ବାଛିକି ଶୂନ୍ୟ ସ୍ଥାନ ପୂରଣ କରିବା। ବହି ଦେଖ, ନମ୍ବର କରେ କ'ଣ ଅଛି ନା ତୁମ୍ଭ କୋମଳ ଚରଣ କରେ ଡ୍ୟାସ୍ ଆହରଣ। ତୁମ୍ଭ କୋମଳ ଚରଣ କ'ଣ କରେ ନା ଜ୍ୟୋତି ଆହରଣ କରେ। ତାହେଲେ କଟା ହେଉଛି ଜ୍ୟୋତି। ତୁମ କୋମଳ ଚରଣ ଏଠି ସୀତା ଦେବୀଙ୍କୁ, ସୀତା ଦେବୀ ଏଠି ଉଷାଙ୍କୁ ଯେ ଦେଖା କରିଛନ୍ତି ଏବଂ କହିଛନ୍ତି ରଘୁବଂଶର ତୁମେ ଶୁଭ ସମ୍ପାଦିନୀ ହୁଅ ବା ତୁମର କରଚରଣ କରେ ଜ୍ୟୋତି ଆହରଣ, ତୁମେ ହେଉଛ ରବି ଆଗମନୀ, ସଂସାରକୁ ତୁମେ ଜଣାଅ। ତେଣୁ ଏଠି ଜ୍ୟୋତି କ। ତାହେଲେ ନମ୍ବର ଖ, ଖର ଉତ୍ତର କ'ଣ ନା ବନ୍ଦିଲେ ଉଷାର ପଦ ସବିନୟରେ, ତାର ପାଦ ସବିନୟରେ ସୀତା ଦେବୀ ପାଦ ବନ୍ଦନା କଲେ। ଏଠି ପଦ ହେଉଛି ଠିକ, ପାଦ ନୁହେଁ ପଦ। ବନ୍ଦିଲେ ଉଷାର ଏଠି କାହିଁକି ପଦ ହେଇଛି ନା ଯାହା ପଦ୍ୟରେ ଅଛି ଆମେ ତାହା ହିଁ ଲେଖିବା। ତେଣୁ ଜାନକୀ ଦର୍ଶନ ହୃଦୟ ବହି ଡ୍ୟାସ୍ ହୃଦୟ ବହି ଗ, ଜାନକୀ ଦର୍ଶନ ତୃଷା ହୃଦୟ ବହି। ତେଣୁ ଏଠି ତୃଷା, କ୍ଷୁଧା ଆଉ ତୃଷା, ଶୋଷ। କ୍ଷୁଧା ହେଲା ଭୋକ, ତୃଷା ହେଲା ଶୋଷ। ତେଣୁ ଏ ଯେଉଁ ଶୋଷ ନେଇ ସେ ଆସିଥିଲେ ଯେ ମୁଁ କାହାକୁ ଦେଖିବି ନା ରାଜଲକ୍ଷ୍ମୀ ରାଜନନ୍ଦିନୀ ସୀତାଙ୍କୁ ଦେଖି ମୁଁ ମୋର ଶୋଷକୁ ମେଣ୍ଟେଇବି। ତେଣୁ ଏଠି ତୃଷା ହେଲା। ଘ ନମ୍ବରର ଉତ୍ତରଟା କ'ଣ ନାଇଁ ପ୍ରାଙ୍ଗଣେ କୁସୁମ ବିଞ୍ଚି ସୁବାସିତ ନୀର, ନୀର ପାଣି, ନୀର ସିଞ୍ଚି। ବୁଝିହେଲା? 9 ନମ୍ବର ଉତ୍ତର ପାଇଲେ। ଇଏ ହେଉଛି କେଉଁ ସୁବାସିତ ନୀର ସିଞ୍ଚି ନା ତମସା ନଦୀର ପାଣି ସକାଳେ ସିଞ୍ଚନ କରାଯାଏ, ପବିତ୍ର ପକାଯାଏ। ବୁଝିହେଲା? ତାହେଲେ 9 ନମ୍ବର ଆମେ ଉତ୍ତର ପାଇଲେ। ତୁମେ ଏ ପଦ ଗୁଡ଼ିକୁ ଯଦି ମୁଖସ୍ଥ କରିଦେବ, ବସି ବସି ଗୁଣୁ ଗୁଣୁ ହୋଇ ବୁଲି ବୁଲି ଯଦି ଏ ପଦ ଗୁଡ଼ିକୁ ମନେ ରଖିଦେଲ, ତାହେଲେ ତୁମକୁ ଉତ୍ତର ପାଇବା କିଛି କଷ୍ଟ ହେବ ନାହିଁ। ବହୁତ ବଢ଼ିଆ ପଦ, ମନେ ରଖିଥିବା ପଦ। ମୁଁ ତୁମକୁ ପଢ଼ଉଛି, କିଛି ଦେଖିକି ପଢ଼ଉନି, ମୁଁ ମନେ ରଖିଛି। ମୋ ପଢ଼ିବା ସମୟର ଇଏ ପାଠ ଆମେ ପଢ଼ି ପଢ଼ିକି ଆସିଲେ ମନେ ରହିଗଲା ବା ହୃଦୟକୁ ଛୁଇଁଲା ଭଳି ଏ ପଦ। ତେଣୁ ତୁମେ ଯଦି ବାରମ୍ବାର ଆକୁ ପଢ଼ିବ ମନେ ରହିଯିବ, ଆଉ ହୃଦୟକୁ ଯଦି ଛୁଇଁଲା ତାହେଲେ ମନେ ରହିବ। ଯଦି ଆମେ ଲାଇଟଲି ପଢ଼ିବା, ହଁ ଗୋଟେ କ'ଣ ପରୀକ୍ଷାରେ ପଢ଼ିବ, ଏଇଟା ପଢ଼ି ଦେଇକି ଲେଖିଦେଲେ ହେଇଗଲା, ସେମିତି ପାଠ ନୁହେଁ। ପାଠ କେବଳ ଆମେ ପରୀକ୍ଷା ପାଇଁ ପଢ଼ୁଛୁ ତାହା ନୁହଁ। ପାଠ ହେଉଛି ଆଲୋକ, ଜ୍ଞାନ, ଜ୍ଞାନର ଚକ୍ଷୁ ବା ଶିବଙ୍କର ଯେଉଁ ତ୍ରିନେତ୍ର, ସିଏ ଆଉ ଗୋଟିଏ ନେତ୍ର ଯିଏ ହେଉଛି ଜ୍ଞାନ ନେତ୍ର। ଗଣେଶଙ୍କର ଦେଖ, ଶିବଙ୍କର ଦେଖ, ତିନି ନେତ୍ର ଯିଏ ସିଏ ଆଉ ଗୋଟିଏ ନେତ୍ର ହେଉଛି ଜ୍ଞାନ ନେତ୍ର। ସମସ୍ତେ ଦୁଇ ନେତ୍ରରେ ଦେଖନ୍ତି, କିନ୍ତୁ ତୃତୀୟ ନେତ୍ର ହେଉଛି ଜ୍ଞାନ ନେତ୍ର। ତେଣୁ ତୁମର ଯେତେବେଳେ ଶିକ୍ଷା ଆସିଯିବ ତୁମ ପାଖକୁ ବା ସରସ୍ୱତୀ ତୁମ କଣ୍ଠରେ ବିଜୟ କରିବେ ବା ଗଣପତି ତୁମ ହୃଦୟରେ ବା ଆସନରେ ବସିବେ, ସେତେବେଳେ ତୁମର ଜ୍ଞାନ ଚକ୍ଷୁ ଖୋଲିଯିବ ବା ତୁମେ ଜଗତକୁ ଚିହ୍ନି ପାରିବ, ଭଲ ମନ୍ଦ ଜାଣିପାରିବ। ତେଣୁ ଆମେ ପାଠକୁ ପାଠ ଭଳି ବା ପାଠ ଭଳି ପଢ଼ିବା ଦରକାର। ପାଠ ଚାକିରିରେ ସୀମିତ ନୁହଁ, ପାଠ ପଇସାରେ ସୀମିତ ନୁହଁ, ପାଠ ହେଉଛି ଜ୍ଞାନ। ତେଣୁ ଆମେ ପଢ଼ିବା। ଏବେ ଆସିବା କ'ଣ ନା 10 ନମ୍ବରକୁ ଆସିବା। 9 ନମ୍ବର ସରିଲା, 10 ନମ୍ବର।
10 ନମ୍ବର, ଏବେ ଆମେ କ୍ଷୁଦ୍ର ଉତ୍ତରମୂଳକ ବା ଗୋଟିଏ ଲାଇନରେ ଆମେ ଉତ୍ତର ଦେବା, ଗୋଟିଏ ପଦରେ ଉତ୍ତର ଆମେ ଦେବା। ମୁଁ ଏଥିରୁ କିଛି ଯେତିକି ସମ୍ଭବ ସେତିକି ମୁଁ 45 ମିନିଟ୍ ଭିତରେ ଏ କ୍ଲାସ୍ଟି ସାରିବି। ତାପରେ ମୁଁ ପୁଣି ପୁନରାୟ ଆଉ ଯାହା ରହିଲା ଆଉ ଗୋଟିଏ ଅଧ୍ୟାୟରେ ଆମେ ଆରମ୍ଭ କରିବା। ଆଉ ଗୋଟିଏ କଥା, ତୁମେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ଲାଇକ୍ କରିବ ଏବଂ ମୋତେ ମୋ ସାଙ୍ଗରେ ରହି କିଛି ପ୍ରଶ୍ନ ଉତ୍ତର ଭିତରେ ଆମେ ଆଗକୁ ଆଗକୁ ବଢ଼ି ଚାଲିବା। ତୁମେ କିଛି ପଚାରିବ, ମୁଁ କିଛି ଉତ୍ତର ଦେବି, ମୁଁ କିଛି ପଚାରିବି, ତୁମେ ମୋର ଉତ୍ତର ଦେବ। ଏମିତି ହେଲେ ଆଲୋଚନା ଆଉ ପର୍ଯ୍ୟାଲୋଚନା, କେବଳ ମୁଁ କହିବି ତୁମେ ଶୁଣିବ, ତୁମେ କହିବ ମୁଁ ଶୁଣିବି, ଉଭୟ ପରିପୂରକ ହେବା ଦରକାର। ତେଣୁ 10 ନମ୍ବରରେ କ'ଣ ନା ଦର୍ଶନ ଦିଅ ସତୀ ରାତି ପାହିଲା, ଏ କଥା କିଏ କାହାକୁ କହିଛନ୍ତି? ଦର୍ଶନ ଦିଅ ସତୀ ରାତି ପାହିଲା କିଏ କହିଲେ ନା ମଙ୍ଗଳେ ଅଇଲେ ଉଷା ବିକଚେ ରାଜୀବ ଦୃଶା, ଜାନକୀ ଦର୍ଶନେ ତୁଷ ହୃଦୟ ବହି, କର ପଲ୍ଲବେ ନିଆର ମୁକ୍ତାଧାରୀ ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି, କଳକଣ୍ଠ କଣ୍ଠେ କହିଲା ଦର୍ଶନ ଦିଅ ସତୀ ରାତି। କିଏ କହିଲେ? ଏ ପ୍ରଥମ ପଦର କଥା, ଦର୍ଶନ ଦିଅ ସତୀ, ଏଠି ଉଷା ଦେବୀ। ଉଷା ଦେବୀ ବାହକ, କୋଇଲି ହେଉଛନ୍ତି ତାଙ୍କର ବାହକ ବା ଦୂତ। ସେଇ କଣ୍ଠରେ, କୋଇଲିର କଣ୍ଠରେ ଉଷା ଦେବୀ କହିଲେ। ଏ କଥା କିଏ କହିଲେ ନା ସେଇ ଉଷା ଦେବୀ କହିଲେ, ଦର୍ଶନ ଦିଅ ସତୀ ରାତି ପାହିଲା। ତୁମେ ଏହାକୁ ପୂର୍ଣ୍ଣାଙ୍ଗ ବାକ୍ୟରେ ଲେଖିବ କ'ଣ ନା ଉଷା ଦେବୀ ଏ ପଦଟିକୁ ସୀତାଙ୍କ ଉଦ୍ଦେଶ୍ୟରେ କହିଥିଲେ। ବୁଝିହେଲା? ଉଷା ଦେବୀ ଇଏ ପଦଟିକୁ ସୀତାଙ୍କ ଉଦ୍ଦେଶ୍ୟରେ ବା ତପସ୍ୱିନୀଙ୍କ ଉଦ୍ଦେଶ୍ୟରେ ଏହା କହିଥିଲେ। ବୁଝିହେଲା? ତୁମେ ସମ୍ପୂର୍ଣ୍ଣ ବାକ୍ୟଟି ଲେଖିବ। ତେଣୁ 10 ନମ୍ବର ଗଲା। 11 ନମ୍ବର, 11 ନମ୍ବରରେ କ'ଣ? 11 ନମ୍ବର ହେଉଛନ୍ତି ବାଲ୍ମୀକି ଆଶ୍ରମକୁ ଉଷା କାହିଁକି ଆଗମନ କରିଥିଲେ ବୋଲି ବର୍ଣ୍ଣିତ ହୋଇଛି। ବାଲ୍ମୀକି ଆଶ୍ରମକୁ ଉଷା କାହିଁକି ଆଗମନ କରିଥିଲେ ବୋଲି ବର୍ଣ୍ଣିତ ହୋଇଛି? ମୁଁ ତମକୁ ପ୍ରଥମ ପ୍ରାକ୍ ସୂଚନା ଦେଇଥିଲି, ବାଲ୍ମୀକି ଆଶ୍ରମକୁ ଯେହେତୁ ଲକ୍ଷ୍ମୀ ଠାକୁରାଣୀ ବା ସୀତା ଦେବୀ ଆସି ଅଛନ୍ତି, ତାଙ୍କର କନ୍ୟା ଭାବରେ ବାଲ୍ମୀକି ମହର୍ଷି ତାଙ୍କୁ ନେଇ ଆସିଛନ୍ତି। ବାଲ୍ମୀକି ଆଶ୍ରମକୁ ଉଷା କାହିଁକି ଆଗମନ କରିଥିଲେ ବୋଲି ସେଥିପାଇଁ ତାଙ୍କର ହୃଦୟ ଭିତରେ ଗଭୀର ଦୁଃଖ ଥିଲା, ଅନୁଶୋଚନା ଯେ ଯେଉଁ ସ୍ୱାମୀ ତାଙ୍କୁ ଏତେ ଭଲ ପାଉଥିଲେ ସେ ନିର୍ବାସିତ କେମିତି କଲେ, ଏଇ ଯେଉଁ ଭାବନାରେ ସେ ଦୁଃଖାଭିଭୂତ, ଦୁଃଖରେ ହଜି ଯାଇଥିଲେ, ବୁଡ଼ି ଯାଇଥିଲେ। ତେଣୁ ଏଠି କହୁଛନ୍ତି ବାଲ୍ମୀକି ଆଶ୍ରମକୁ ଉଷା କାହିଁକି ଆଗମନ କରିଥିଲେ ବୋଲି ବର୍ଣ୍ଣିତ ହେଇଛି ନା ଉଷା ଆଗମନ କରିଥିଲେ କାହିଁକି ନା ସୀତାଙ୍କୁ ଦର୍ଶନ ନିମିତ୍ତ, ସୀତାଙ୍କୁ ଦର୍ଶନ ନିମିତ୍ତ ଉଷା ବାଲ୍ମୀକି ଆଶ୍ରମକୁ ଆଗମନ କରିଥିଲେ। ଅଥଚ ଆଗମନ କରିଥିଲେ କାରଣ ପାଟରାଣୀକୁ ଅଯୋଧ୍ୟାରେ ଦେଖିବା ଏତେ ସହଜ ନୁହେଁ, ପାଟରାଣୀକୁ ଅଯୋଧ୍ୟାରେ ଦେଖିବା ଏତେ ସହଜ ନୁହେଁ। ତେଣୁ ଉଷା ଆସିଲେ କାହିଁକି ନା ସୀତା ଦେବୀ ଯେହେତୁ ବାଲ୍ମୀକି ଆଶ୍ରମରେ ଅଛନ୍ତି, ବାଲ୍ମୀକି ଆଶ୍ରମରେ ତାଙ୍କୁ ଦେଖିବା ସହଜ ହେବ, ତେଣୁ ସେଇଥିପାଇଁ ଆସିଥିଲେ। ବୁଝିହେଲା? 11 ନମ୍ବର ଗଲା। 12 ନମ୍ବର, 12 ନମ୍ବରକୁ ଆସିବା। 12 ନମ୍ବରରେ କହୁଛନ୍ତି ଉଷା ମଙ୍ଗଳ ମୁହୂର୍ତ୍ତରେ ଆସିଥିବା କଥା କବିତାରେ କେଉଁ ପଦରୁ ଜଣାଯାଏ? ମଙ୍ଗଳ ମୁହୂର୍ତ୍ତରେ ଯେ ମଙ୍ଗଳେ ଅଇଲେ ଉଷା, ତମେ ଦେଖିବ କ'ଣ ନା ମଙ୍ଗଳ ମୁହୂର୍ତ୍ତରେ ହେଉଛି ମଙ୍ଗଳେ ଅଇଲେ, ମଙ୍ଗଳେ ଅଇଲା ଉଷା, ଏଇ ପଦରୁ ଜଣାଯାଉଛି ମଙ୍ଗଳେ ଅଇଲେ ଉଷା। ବିକଚେ ରାଜୀବ ଦୃଶା ଲେଖିବା ଦରକାର ନାହିଁ, ଏଇ ଗୋଟିଏ ପଦରୁ ଜଣାଯାଉଛି ମଙ୍ଗଳେ ଅଇଲେ ଉଷା ମୁହୂର୍ତ୍ତରେ ଆସିଥିବା କଥା କବିତାରେ ଏଇ ପଦରୁ, ପ୍ରଥମ ପଦରୁ ଜଣାପଡ଼ୁଛି। ବୁଝିହେଲା? 12 ନମ୍ବର। 13 ନମ୍ବରକୁ ଯିବା। ବୁଝିପାରୁଛ ତ? ଆମେ ତ ପଢ଼ିକି ଆସିଛନ୍ତି, ସେଇଥିପାଇଁ ମୁଁ ଶୀଘ୍ର ଶୀଘ୍ର ଆଲୋଚନା କରି କରିକା ଯାଉଛି, କାହିଁକିନା ଇଏ ହେଉଛି ପୁରୁଣା ପାଠ, ଏଗୁଡ଼ାକ ତୁମେ ସିଧା ଲେଖିଦେଇ ପାରିବ, କିଛି ଅସୁବିଧା ନାହିଁ। ତାହେଲେ 13 ନମ୍ବର, ଉଷା ଉପହାର ସ୍ୱରୂପ କ'ଣ ଆଣିଛନ୍ତି? ମୁଁ ବାରମ୍ବାର କହିଛି, କ'ଣ ଆଣିଥିଲେ ନା ମୁକ୍ତା। ମୁକ୍ତା ଆଣିଥିଲେ। କ'ଣ ନା ନିହାର ରୂପକ ମୁକ୍ତା, ନିହାର ରୂପକ, ନିହାର ରୂପ କାକର ରୂପକ ମୁକ୍ତା, ନିହାର ରୂପକ ମୁକ୍ତା ଉଷା ଉପହାର ଆଣି, ଉଷା ଦେବୀ ଉପହାର ଆଣିଥିଲେ। ବୁଝିହେଲା? ନିହାର ରୂପକ ମୁକ୍ତା, ନିହାର ରୂପକ ମୁକ୍ତା ଉଷା ଦେବୀ ଉପହାର ଆଣିଥିଲେ। ବୁଝିହେଲା? ତାହେଲେ କାକର ରୂପକ ମୁକ୍ତା ସାଙ୍ଗରେ ସେ ଧରି ଉପହାର ସ୍ୱରୂପ ଆଣିଥିଲେ। ବୁଝିପାରୁଛ ତ? ତାହେଲେ ଆମେ ଯିବା 14 ନମ୍ବର। 14 ନମ୍ବର ପ୍ରଶ୍ନ କ'ଣ ନା ଉଷାଙ୍କ କର ବୋଲି କବି କାହାକୁ କଳ୍ପନା? ପଲ୍ଲବ, କର ପଲ୍ଲବ, ପତ୍ର। ଲେଖିବ ପରିବେଶରେ ଜନ୍ମିତ ବୃକ୍ଷ ମାନଙ୍କ ପତ୍ରକୁ କର ରୂପେ। ଉଷାଙ୍କର କର କିଏ ନା ପରିବେଶରେ ଜନ୍ମିତ ସବୁ ବୃକ୍ଷମାନଙ୍କର ପତ୍ରକୁ ଉଷାର କର ରୂପେ କଳ୍ପନା କରାଯାଇଛି। ବୁଝିହେଲା? ବହୁତ ସରଳ ପ୍ରଶ୍ନ, କିଛି ଜଟିଳତା ନାହିଁ। ତେଣୁ କର ପଲ୍ଲବ ନିହାର, ପଲ୍ଲବ ପତ୍ର। ତାହେଲେ 14 ନମ୍ବର ବୁଝିପାରିଲ। 15 ନମ୍ବରକୁ। 15 ନମ୍ବରରେ କ'ଣ କୁହାହେଇଛି ନା 15 ନମ୍ବରରେ ଉଷା କେଉଁ ସ୍ଥାନରେ ରହି ସୀତାଙ୍କୁ ଡାକିଲେ? ତୁମେ ପ୍ରାଙ୍ଗଣେ ରହି ଉଷା ଦେବୀଙ୍କୁ ଡାକିଲେ। ଉଷା ଦେବୀଙ୍କୁ ଡାକିଲେ କୋଉଠି ରହି ନା ଆଗରେ, ଘର ଆଗରଟାକୁ ଆଗକୁ ପ୍ରାଙ୍ଗଣ କୁହାଯାଏ। ପ୍ରାଙ୍ଗଣେ ରହି ଉଷା ଦେବୀଙ୍କୁ ଡାକିଲେ। ବୁଝିହେଲା? ବୁଝିପାରିଲ ତ? ପ୍ରାଙ୍ଗଣେ ରହି ଉଷା ଦେବୀଙ୍କୁ ଡାକିଲେ। ସତୀଙ୍କ ବାସ ବାହାର ପ୍ରାଙ୍ଗଣେ। ବୁଝିହେଲା? 16 ନମ୍ବରକୁ ଯିବା। 16 ନମ୍ବରରେ କହିଛନ୍ତି କ'ଣ ନା 16 ନମ୍ବର ହେଉଛି କଳକଣ୍ଠ କଣ୍ଠରେ କିଏ କହିଲା? କଳକଣ୍ଠ କୋଇଲି। କଳକଣ୍ଠ କଣ୍ଠରେ କିଏ କହିଲା? କୋଇଲିର କଣ୍ଠରେ କିଏ କହିଲା ନା ସେଇ ଉଷା ଦେବୀ। ଉଷା ଦେବୀ କୋଇଲିର କଣ୍ଠରେ କହିଲେ। ଉଷା ଦେବୀ କହିଲେ। କିଏ କହିଲେ ନା କଳକଣ୍ଠ। କଳକଣ୍ଠ ହେଲା କୋଇଲି। କୋଇଲି କଣ୍ଠରେ କିଏ କହିଲେ ନା ଏଇ ଉଷା ଦେବୀ କହିଲେ ଯେ ଦର୍ଶନ ଦିଅ ସତୀ ରାତି ପାହିଲା, କଳକଣ୍ଠ କଣ୍ଠେ କହିଲା, ଉଷା ଦେବୀ କହିଲେ। ବୁଝିହେଲା? 16 ନମ୍ବର ତୁମେ ପୂର୍ଣ୍ଣ ବାକ୍ୟଟି ଲେଖିବ ଯେ ଉଷା ଦେବୀ କଳକଣ୍ଠ କଣ୍ଠେ କହିଲେ। ବୁଝିହେଲା? ତାହେଲେ 17 ନମ୍ବରକୁ ଯିବା। 17 ନମ୍ବରକୁ ଯିବା। 17 ନମ୍ବରରେ କ'ଣ ନା ଉଷା କି ପ୍ରକାର ବସ୍ତ୍ର ପିନ୍ଧିଥିଲେ? ଅରୁଣ କଷାୟ ବାସ। ଅରୁଣ କଷାୟ ବାସ, କଷାୟ ବାସ ଉଷା ଦେବୀ ପିନ୍ଧିଥିଲେ। ବୁଝିହେଲା? ଅରୁଣ କଷାୟ ବାସ, ଅରୁଣ କଷାୟ ବାସ ଉଷା ଦେବୀ, ଅରୁଣ କଷାୟ ବାସ ଉଷା ଦେବୀ ପିନ୍ଧିଥିଲେ। ବୁଝିହେଲା? ଗେରୁଆ ରଙ୍ଗର ବସ୍ତ୍ର ପାଟ। 17 ନମ୍ବର ଗଲା। 18 ନମ୍ବର। 18 ନମ୍ବରରେ କୁହାଯାଇଛି କ'ଣ ନା କବି ଉଷାଙ୍କୁ କେଉଁ ରୂପରେ ବର୍ଣ୍ଣନା କରିଛନ୍ତି? କେଉଁ ରୂପରେ? ଯୋଗେଶ୍ୱରୀ ରୂପରେ। ଯୋଗର ଈଶ୍ୱରୀ ବା ସ୍ୱର୍ଗପୁର କେଉଁ ଦେବୀ ଭଳି ଯୋଗେଶ୍ୱରୀ ରୂପରେ କବି ଉଷା ଦେବୀଙ୍କୁ ବର୍ଣ୍ଣନା। ଏଠି କହୁଛନ୍ତି କବି ଯୋଗେଶ୍ୱରୀ ରୂପେ, କବି ଯୋଗେଶ୍ୱରୀ ରୂପେ କବି ଏଠି ଲେଖିଛି, ଠିକ ଅଛି। ଯୋଗେଶ୍ୱରୀ ରୂପେ କବି ଉଷା ଦେବୀଙ୍କୁ ବର୍ଣ୍ଣନା କରିଛନ୍ତି। ପୁନଶ୍ଚ ରାଇଟ୍ ଆନ୍ସର। 19 ନମ୍ବରକୁ ଯିବା। 19 ନମ୍ବରରେ କ'ଣ ଅଛି? 19 ନମ୍ବରରେ ମର୍ତ୍ତ୍ୟ ଭୁବନକୁ ଉଷା ଆସିବାର ଉଦ୍ଦେଶ୍ୟ କ'ଣ ନା ମର୍ତ୍ତ୍ୟ ଭୁବନକୁ ଉଷା କାହିଁକି ଆସିଲେ, ଉଦ୍ଦେଶ୍ୟ କ'ଣ ନା ଲକ୍ଷ୍ମୀଙ୍କୁ ଦର୍ଶନ କରିବା ପାଇଁ, ସୀତାଙ୍କୁ ଦର୍ଶନ କରି ଆତ୍ମସନ୍ତୋଷ ଲାଭ କରିବା ପାଇଁ, ତୋଷ ବିଧିରେ ସୀତାଙ୍କୁ ଦର୍ଶନ କରି ଆତ୍ମସନ୍ତୋଷ ଲାଭ କରିବା ଉଦ୍ଦେଶ୍ୟରେ, ଲାଭ କରିବା ପାଇଁ ସେ ଆସି। ତେଣୁ ମର୍ତ୍ତ୍ୟଭୁବନକୁ ଉଷା ଆସିବାର ଉଦ୍ଦେଶ୍ୟ କ'ଣ ନା ସୀତାଙ୍କୁ ଦର୍ଶନ କରି ତାଙ୍କର ଆତ୍ମସନ୍ତୋଷ ଲାଭ କରିବା ପାଇଁ ସେ ଆସିଥିଲେ। ବୁଝିହେଲା? 20 ନମ୍ବରକୁ ଯିବା। 20 ନମ୍ବରରେ କ'ଣ ଅଛି ନା ସୀତାଙ୍କୁ ଅଭିନନ୍ଦନ ଜଣାଇବା ପାଇଁ, ସୀତାଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ଉଷା କି ବ୍ୟବସ୍ଥା ମାନ କରିଥିଲା ଅଭିନନ୍ଦନ ଜଣାଇବା ପାଇଁ? ନା କ'ଣ କରିଥିଲେ ନା ସଙ୍ଗୀତ ସମୀର ଗାଉଥିଲା। ଆଉ କ'ଣ? ଭଁବର ବୀଣା ବଜାଉଥିଲା। ଆଉ କ'ଣ କରିଥିଲେ? ପ୍ରଜାପତି ନାଚୁଥିଲେ, ପ୍ରଜାପତି ନାଚୁଥିଲେ। ଆଉ କ'ଣ କରିଥିଲେ? କୁମ୍ଭାଟୁଆ ଭାଟ ହୋଇ ସ୍ତବ ପାଠ କରୁଥିଲା, ସ୍ତବ ପାଠ କରୁଥିଲେ। ଏଇସବୁ ବ୍ୟବସ୍ଥା କରିଥିଲେ ନା ନାଇଁ? ସିଧା କଥା। ସଙ୍ଗୀତ ସମୀର ଗାଏ, ଭ୍ରମର ବୀଣା ବଜାଏ, ସୁରଭି ନର୍ତ୍ତନେ ଥାଏ ଉଷା ନିର୍ଦ୍ଦେଶ। କୁମ୍ଭାଟୁଆ ହୋଇ ବାଟ ଆରମ୍ଭିଲା ସ୍ତବ ପାଠ, କଳିଙ୍ଗ ହୋଇଲା ପାଟ ମାଗଧ ବେଶେ। ବୁଝିହେଲା? ଇଏ ସବୁ ବ୍ୟବସ୍ଥା କରିଥିଲେ କିଏ ନା ଉଷା ଦେବୀ କରିଥିଲେ। ବୁଝିପାରିଲ? 20 ନମ୍ବର ଗଲା, ଏଇଠି ରଖିବା। ଆଉ ଗୋଟେ ଅଧ୍ୟାୟରେ ଆଉ ଯେତିକି ରହିଲା ତାର ଉତ୍ତର ଆମେ ଦେବା। ତେଣୁ ମୁଁ ଏଇ 20 ନମ୍ବର ପର୍ଯ୍ୟନ୍ତ ରଖିଲି। ତା ପରବର୍ତ୍ତୀ ଆଉ ଗୋଟେ ଅଧ୍ୟାୟରେ ସାରିବା। କିଛି ସରଳାର୍ଥ ଅଛି, ତିନୋଟି ସରଳାର୍ଥ। ସରଳାର୍ଥ ଆମେ ଏକା ସାଙ୍ଗରେ ଆଲୋଚନା କରିବା। ସରଳାର୍ଥ ଆଉ ଦୀର୍ଘ ଉତ୍ତରମୂଳକ ମୁଁ ଏଗୁଡ଼ିକ ସମୟ ସୁବିଧା ଦେଖି ତୁମମାନଙ୍କୁ ଯେଉଁଟା ଇମ୍ପୋର୍ଟାଣ୍ଟ ସେଇଟାକୁ ଆଲୋଚନା କରିବି, ଯାହା ପରୀକ୍ଷା ପାଖାପାଖି ଆମେ ଏଗୁଡ଼ିକ ସବୁ ପଢ଼ିବା। ତେଣୁ ମୁଁ ରହିଲି, ଆମେ ଆଉ ଗୋଟେ ଅଧ୍ୟାୟ ପରେ ଏ ବିଷୟଟିକୁ ସାରିବା। ଏବଂ ଯଦି କିଛି ମନରେ ସଂଶୟ ରହେ, ତାହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ତୁମେ ମୋତେ କମେଣ୍ଟରେ ଲେଖିଲେ ମୁଁ ତାର ଉତ୍ତର ଦେବି, ପ୍ରାଞ୍ଜଳ ଭାବରେ ଦେବି। ଏବଂ ମୁଁ ମନସ୍ଥ କରିଛି, ଆପଣଙ୍କର ପ୍ରଶ୍ନ ମୋ ଉତ୍ତର ଗୋଟେ କାର୍ଯ୍ୟକ୍ରମ ବା ଗୋଟେ ଭିଡ଼ିଓ ମୁଁ ସୁଟ୍ କରିବି ଗୋଟେ ଦିନ ବା ସେଇ ରବିବାର ଭାବୁଛି ଠିକ୍ ହେବ। 7 ଦିନର 6 ଦିନର ପ୍ରଶ୍ନ ମୁଁ ସେଇ ଗୋଟିଏ କ୍ଲାସ୍ରେ ମୁଁ ସବୁଗୁଡ଼ିକର ଉତ୍ତର ଆଲୋଚନା କରିବି। ସେଇଦିନ ହିଁ ମୁଁ ସବୁ ଉତ୍ତର ଦେବି। ଏବଂ ଯଦି କିଛି ପର୍ସନାଲ ଉତ୍ତର ଚାହୁଁଥାନ୍ତି କୌଣସି ପିଲା, ତାଙ୍କର ନମ୍ବର ଦେଲେ ମୁଁ ସେ ନମ୍ବରରେ ଲେଖି ପଠାଇ ପାରିବି। ତେଣୁ ମୁଁ ବିଦାୟ ନେଉଛି। ଈଶ୍ୱର ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏତିକି କହିବି। ତେଣୁ ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।